ଗୋଟେ ଆଣିଛନ୍ତି ପୁଅ ପାଇଁକି ଆଜି। ଇଏ ଏଇଠି ବସିକି, ମୁଁ ଟିକେ ଟିଭି ଲଗେଇ ଦେଇଛି, ସେ ବସିକି ନଟିଆ କମେଡ଼ି ବସିକି ଦେଖୁଛି। କ'ଣ ଆଣିଛ?
Boxing bag.
Boxing bag.
ଆରେ, ଯୋଉ ଆମର ମିଳେନି, ଯୋଉ ତା ତଳେ ବାଲି ଭଳିଆ ଥବ।
ହୁଁ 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 ବାବାରେ ଅଂଶୁ, ଏଇ ସ୍କ୍ରିନ୍ ଯାକ ନା ଟେକ।
ଭାଇଆ, ଏ ଭାଇଆ।
ପୁଅ ପାଇଁକି ପାପା କ'ଣ ଆଣିଛନ୍ତି ବାବା, ଦେଖିଲୁ? ଖାଇବାର ନାହିଁ, କେଁ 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 ହଉଛି।
ଆଲେ କଣ କିଲେ ଏଇଟା?
ଦେଖିବା ତାର ରିଆକ୍ଟ କ'ଣ ରହୁଛି ଟିକେ। ସେ କ'ଣ କରୁଛି ଦେଖ। ଆରେ, କ'ଣ କିରେ ଏଇଟା? କୋଉଠୁ ପାଇଲ ତମେ? ମୁଁ ଯୋଉଠି କହିଲି ସେଇଠି ଥିଲା ନା?
ହଁ।
ସେ ଯୋଉ ନାଲାଗଣ୍ଡାଲା ସାଇଡ୍ ଏମିତି ବୁଲିଲା ବେଳକୁ ସେଠି ଟ୍ରାଫିକ୍ ପାଖରେ, ଟନେଲ ପାଖରେ ଏଠି ଲେଖା ହେଇନି ଟୟ ସେଣ୍ଟର ନା କ'ଣ ଲେଖା ହେଇନି ସବୁ? କ'ଣ କି ବାବା ଏଇଟା? କ'ଣ? ଆଉ ଅଲଗା କିଛି ନଥିଲା?
ନା, ଆଉ ଦିଟା ଥିଲା, ଗୋଟେ ଦିଟା ଏମିତିଆ।
ଦିଟା।
ପମ୍ପ ପୁରେଇ ଦେ, ଘରେ ନେଇକି ପମ୍ପ ହଉନଥିବ, ମୁଁ କ'ଣ କରିବି? ଲିକ୍ ଫିକ୍ ଥବ।
ପୁଣି ତମେ ଏଇଟା କେମିତି ନେଇକି ଆସିଲେ ଏଇଟା ବଡ଼ଟା ବାଇକ୍ରେ?
ଖୋଲିଦେଲି ଆଗରେ ହାତ ଭିତରେ ଏଇ ଧଇ ହ୍ୟାଣ୍ଡେଲ ଧରିଲେ ଯୋଉ ଖୋଲରା ରହୁଛି, ପୁରେଇ ଦେଲି। ସେ ତ ଗୋଟାଏ ଗୋଟା ଯୋଉ ବାଲି ଯୋଉ ପଟ ସେଟା ଦାବିବ, ଆର ପଟ ଟେକିବ, ଏପଟେ ବାଜିବ।
କେଡ଼େ ଜୋରେ କାଶ ହେଉଛି ଦେଖ, ଥଣ୍ଡା, ନାକରୁ ପାଣି ବହୁଛି, କିଛି ଖାଉନି, ବାନ୍ତି କରୁଛି ସବୁ। ହେଲା, କେଁ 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 ଏଡ଼େ ଜୋରେ କମ୍ପେଇକି ଫଟେଇଲା। ସେଠି ସେମିତି ସବୁ ପଡ଼ିଛି ଦେଖ। ମେଡ଼ିସିନ ଆଣିଲ? ଚାଲ, ପାପା ନେଇକି ଆସିଗଲେ ତମ ପାଇଁ। କ'ଣ ଏଇଟା? Boxing?
Boxing bag, boxing ପଞ୍ଚ ନା କ'ଣ?
ବକ୍ସିଂ ପଞ୍ଚ ଆସିଯାଇଛି। ସିଏ ଦେଖୁନାହାନ୍ତି କ'ଣ ଦେଖୁଛି ବସିକି। ଏଇ ଟିଭି ଟିକେ ଲଗେଇଦେଲି, କେଁ କେଁ ହେଉଥିଲା ବୋଲିକି ବସିକି ଦେଖୁନ, ଦେଖୁଛି ଟିଭି ବସିକି। ଟିଭି ବସିକି ଦେଖିଲା, ପାପା ଆସି ବନ୍ଦ କରିଦେଲେ। ଅନେଇଛି ଟିଭି। ଏଇ ଅଂଶୁ, ତା ଦେହ ଭଲ ଲାଗୁନି ତ? କ'ଣ ସେଇଟା? ମୁଁ ଭାବିଲି ଡରିବୁ ବୋଲିକି। କ'ଣ ସେଇଟା ବାବା? କ'ଣ ସେଇଟା? କ'ଣ କେମିତି ଜାଣିଛି, ଆଗରୁ ଦେଖିଛି, ସେମିତି ବସିକି ଖେଳୁଛି ତାର। ହଁ। ଇଏ ଏଇଠି କେତେ ଟଙ୍କା ନେଲା? କେତେ ନେଲା ଏଠି?
345 ଟଙ୍କା।
ଓହୋ, ଭଲ ଅଛି ନା?
ହଁ, ଶିଙ୍ଖ ବଜା ଅଛି ଏଡ଼ିଟେ।
ଛୋଟିଆଟେ।
ତାର ଏଇଠି।
ପୁରା କୁନିଟା।
କୁନିଟା। କଣ କି ବାବା?
ଯେତେବେଳେ ଯୁଆଡ଼େ ଯାଏ ତା ପାଇଁ କିଛି ନା କିଛି ଆସିବ। ଖାଉ ନାହିଁ କୁହନି, ପୁରା କାନ୍ଦିକି ପୁରା ଉଚ୍ଛନ୍ନ କରୁଛି, ଜମା ବି ଖାଉନାହିଁ।
ଏଟା ବକ୍ସିଂ ବ୍ୟାଗ୍। ୟା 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 ୟା, ହସୁଛି।
ଯେ ପାପା ଆସିଲେ ତାର ଅଲଗା ଲେବୁଲରେ ହସ, ଅଲଗା ଲେବୁଲରେ ଖେଳ, ଆଉ କିଛି ଦରକାର ନାହିଁ।
ହଁ, ଏଇ।
କେମିତି? ଆଉଥରେ ମାର, ଆଉଥରେ ମାର। ମାରୁନୁ, ବକ୍ସିଂ କର।
ମାର।
ମାର।
ନହେଲେ ଆଉ କ'ଣ କରିପାରିବୁ? ଆପଲେ ବସି ପଡ଼ିବୁ।
ଟ୍ରାଏଲ୍ ହେଉଛି ବାପା ବସିକି, ତାପରେ ସିଏ ଉଠିଯିବ, ପୁଅ ଓଲଟି ପଡ଼ିବ।
ନା, ଆଜି ଉଠିବନି। କେମିତି ଉଠିବ? ବସୁ ବସୁ।
ଆରେ ଇଏ କ'ଣ? ଇଏ କ'ଣ ପୁଅ? ସେ ଚେୟାରରେ ବସିଲା ହେଲା, ତାକୁ ବହେ ସେଥିରେ ଗଡ଼େଇଲି, ବହେ ଇଏ କଲି, ତାପରେ
ଦେଖ, ଅଇନା ହାତ ଦେଇ ପଛକୁ ଆଗକୁ। ଆରେ କଣ ଦେଖିଲେ?
କ'ଣ ହେଇଛି ଅଂଶୁ? ଏ
କଣ କି?
ନାଲି ପଡ଼ିଯାଉଛି ତା ମୁହଁଟା ପୁରା ଥଣ୍ଡାରୁ ନା, ନାକ ଫାକ ଚମକଛି କି।
ମେଡିସିନ ଦଉନୁ।
ହଁ, ମେଡ଼ିସିନ ଆଣିଲଟି? ସେଇ ଇଏର ସେଇ
ମେଡିସିନ ତ କମ୍ପାନୀ ଫମ୍ପାନୀ ଅଲଗା ଅଲଗା ଆଉଛି।
କେଉଁଠୁ, ଏଇଠୁ ଆଣିଲ ନା ସିଆଡ଼େ ଯାଇଥିଲ? କେମିତି ଆଖି ପୁରା ଚଳଚଳ ହେଇକି। ଏଇ ନାଟ କରୁଛନ୍ତି ଏକା ବାପ ପୁଅ ଦୁଇ ଜଣ ଯାକ ଏ ନାଟ କରୁଛନ୍ତି। ଦେହ ଭଲ ନାହିଁ ମୋ ପୁଅର। ଖାଲି ପେଟରେ ଥଣ୍ଡା ମେଡ଼ିସିନଟା ଅଛି, ଆଗେ ଦେଇଦିଏ ଦେଖିବା।
ଠିଆ।
ତାପରେ
ଠିଆ ହଉନୁ, ଠିଆ ଠିଆ। ହଁ, ଆରେ ବସିବି ବସିବି ଖାଲି।
ବାପା କୋଳରେ ଖାଲି ବସିବି।
ଏଇ ଚଲା, ମୁଠା ମୁଠା, ଏଇ ଏମିତି ଏମିତି। ତୁ ରାଗିଲେ କେମିତି କରୁଛୁ?
ରାଗୁଛି ମାନେ।
ହୁଁ, ମୁଠା ମୁଠା।
ଭିଡ଼ିଓ ତ ଯୋଉ ଯାଇଛି, ଆପଣ ସେଥିରେ ଦେଖିଥିବେ ତା ରାଗ ଆଉ।
ମିଠା ମୁଠା ମୁଠା କରୁନୁ, ମୁଠା କରିକି ଏମିତି।
ମାମା କେମିତି ଢିସୁମ ଢିସୁମ କରେ?
ଢିସୁମ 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 ଢିସୁମ, ଟିକ୍ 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 ଟିକ୍। ହାଇକ୍ କେମ ମାମା ଆଡ଼ି ଗୋଟେ ଟିକ୍ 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 ଟିକ୍। ଏଇଟା କିଏ? ଆଇରନ୍ ମ୍ୟାନ୍ କିଏ? ବେଲୁନ ଯେ ମୋ ପୁଅ ଯେତିକି ଉଞ୍ଚା, ମୋ ବେଲୁନ ତାଠୁ ବଡ଼। ମାରୁନୁ ତାକୁ, କୁଣ୍ଡେଇ ଦେବି, କୁଣ୍ଡେଇ ଧରି।
ତା ପାଖରେ ଆଣି ଥୋଇ ଦଉଛ। ଦେଖ, ଏଇଟା ନା ଏମିତି ତଳେ ଏ ଟେକି ହଉନି କ'ଣ? ଏତେ ଓଜନ କ'ଣ?
ବାଲିଟା ରହୁଛି ଆଉ ନହେଲେ କେମିତି ଉଠିବ?
ସେଇଟା ଲାଗିକି ସେଠି ରହୁଛି। ହଁ ନା, ଆମ ଓଡ଼ିଶାରେ ଯୋଉ ମିଳେ ଏକା ଜିନିଷ, ସେଇଟା ଜଣା ପଡ଼େନି।
ଏକା ଜିନିଷ।
କାହିଁ?
ସେଟା ଜଣା ପଡ଼େନି କାହିଁକି ନା ଏଇଟା ଗୋଲିଆ ଭଳିଆ ଭିତରେ ଦେଖାଯାଉଛି। ସେଇଟା କ'ଣ କରାନ୍ତି, ଏଇ ଯୋଉ ଧଳାର ନଥାଏ ପଛପଟେ ଯୋଉ ଧଳାଟା, ସେଇଟା ତଳେ ଯେମିତି ଯାଇଛି, ଉପରେ ଆଉ ଗୋଟେ ପରସ୍ତ ଦେଇଛନ୍ତି, ତା ଭିତରେ ବାଲି ଦେଇଥାନ୍ତି ତ ଦେଖାଯାଏ।
ହଁ। ସେଥିପାଇଁ ମୁଁ ଆଜି ଆ ସିକ୍ରେଟ୍ ଜାଣିଲି ରେ। ଭଗବାନ, ଏମିତି କରନ୍ତି। ମୁଁ ଭାବେ କ'ଣ ଗୋଟେ ଇଏ କରନ୍ତି ବୋଲିକି ବୋଧେ ସେଥିପାଇଁ ଏମିତି ଦେଖାହେଉଛି। ସେ କ'ଣ ହେଉଛି ମୁଁ ଜାଣିନଥିଲି ସତରେ ବାଲି ଦିଅନ୍ତି ତା ଭିତରେ ବୋଲିକି। ଏମିତି ବାଲି ଦିଆହେଇଛି ୟା ତଳେ, ତାପରେ ଏଇ ମଣିଷ ତିଆରି ହେଇଛି। ଚାଲ।
ଯା ପଳା, ଖେଳିବୁ ଯା।
ପଡ଼ିବୁ ପଡ଼ିବୁ ପଡ଼ିବୁ। ଖେଳିବ କ'ଣ? ଟିକେ ଖାଇଦେବେ। ତମେ ପୁଣି କ'ଣ ନେଇକି କ'ଣ ଆଣିଛ?
ଚିକେନ ଆଣିଛି।
ହଉ, ପୁଣି ରୋଷେଇ ହବ, ଖିଆ ହେଇନି ଭାତ ଆଜି, ଖିଆ ହେଇନି। ଏ କ୍ଲିପ୍ଟା ବାହାର କର ନା, ଚୁଟି ଫୁଟିରେ ମରା ହେଉଛି। ଦେଖ, ସବୁ ଜିନିଷ କହୁଛି ପାଟିରେ ପୁରେଇବି। ଆଜି ସେ ଆର ବେବି ହଗ୍ର ତା ହଗିସଟା ଆଜି ବାହାର କରିଛି, ସେଇଟା ପକେଇ। ଠିକ୍ ଅଛି, ମୁଁ ଯାଉଛି କରେ। ପାପା ନା ତାକୁ ବସେଇଛନ୍ତି କି ପାପା ନଥିଲେ କିଛି ହଉନି ମୋ ପୁଅର। ଟିଭି ଲାଗିଛି ଏପଟେ, ପାପା ବସିକିନା ଶୋଇଛନ୍ତି। ମୁଁ ଯାଇକି ମଜାମଜି କରିକି ଆସିଲିଣି, କହିଲେ ଜଗିଛ, ମୁଁ 50 ଥର ଆସିକି ବୋଧେ ଗଲେଣି। ଆଉ ଇଏ ମହାଶୟକୁ ଖାଇବାକୁ ଦେଉଛି। ଇଏ କ'ଣ କରୁଛି, ପାପା ଥିଲେ ଟିକେ ଟିକେ ଯାହା ଯେମିତି ଖା, ନହେଲେ ଟୋଟାଲ୍ କାନ୍ଦିକି ଫଟଉଛି। ଦେହ ଭଲ ଲାଗୁନି, କାନ୍ଦିକି ଫଟଉଛି। ପାପା କୋଳରେ ବହିଥିଲା, ପାପା ହାତ ଛାଡ଼ି ଦେଇଛ, ତଳେ ଗଳି ପଇଲା। ପାପା ବା ଜିନ୍ଦାବାଦ, ସେଥିପାଇଁ କି କାନ୍ଦିଲା ନାହିଁ, ନାଇଁ କି? ହଁ, ଏଇଆ ନିଦ ଭାଙ୍ଗିଗଲା। ଢୋଳଉଛନ୍ତି, କହୁଛନ୍ତି ମୁଁ ବି ଦେଖିଆ, ମୁଁ ବି ଦେଖିଆ। ଏଇଆ କରୁଛନ୍ତି ବାପ ପୁଅ ଦୁଇ ଜଣ ଯାକ ନାଟ। ଏଆଡ଼େ ପୁଅକୁ କହୁଛି, ଆଉ କ'ଣ କରିବି? ମୋ ପୁଅର ମୁଁ ଇଏ କରୁଛି, କ'ଣ ତ ସୋରିଷ ତେଲ ମାରିଦେଉଛି ଏଇଠି। ସିଏ କ'ଣ କରୁଛି ମୋତେ ଦେଖୁଛି କେତେ ସୁନ୍ଦର ସେ। ଦେଖନ୍ତୁ, ଟିକେ ସୋରିଷ ତେଲ ମାରିଦେଲା ମୋ ପୁଅ, ହଁ, ଶୋଇପଡ଼ିବ। ଗୋଲିଟା ଶୋଇପଡ଼ିବ। ଇଏ ଶୋଇପଡ଼ିଲାଣି, ଚେଇଁଛି। ବାପା ଲଗେଇଛନ୍ତି ଖେଳ, ମୋ ପୁଅ ଶୋଇକିନା ଦେଖୁଛି। ମୁଁ ତାକୁ ଏମିତି ଏମିତି ମାଲିସ କରିଦେଉଛି, ସେ ଶୋଇପଡ଼ିବ। ଟିକେ ଖାଲି ଗୋଡ଼ରେ ମାରିବି, କାରଣ ଗରମ ହେଉଛି, ଆଡ଼େ ବର୍ଷା ହେଉଛି, ସିଜନ୍ ଚେଞ୍ଜ ହେଲା ବେଳକୁ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ନାଜାଲ୍ ଡ୍ରପ୍ଟା ପାଖରେ ରଖିଛି, ଏତିକି ହିଁ ମାରିବି। ଛାତି ଫାତି ଏଇଟା କିଛି ମାରିବିନି। ସୋରିଷ ତେଲ ସେଇଟା ମାରିଲେ କଫ ବାହାରିବା ଜାଗାରେ ରହିଯିବ। ମେଡ଼ିସିନ ଖାଇଛି ବାବା, ଦେଖ ସରିଲା, ବାପାକୁ ଟିକେ ମାରିଦେବା, ଶୋଇପଡ଼ିବା। ଠିକ୍ ଅଛି, ଶୋଇଲୁ ସାଙ୍ଗମାନେ, ଗୁଡ୍ ନାଇଟ୍। ଅଂଶୁ, ଅଂଶୁ ବାବା, ଅଂଶୁ ବାବା, ଅଂଶୁ ବାବା କାଇଁ? ଦେଖୁନାହାନ୍ତି ମୁହଁଟା କେମିତି ଦେଖାଯାଉଛି। ମୁଁ ବୋଲେ ଶୋଇ ପଡ଼ିଲି ବା, ଗୁଡ୍ ନାଇଟ୍ ବୋଲିବା। ହଛ ହଛ ହେଇଗଲା, ହଛ ହେଇଗଲା। ଉଠି ପଡ଼ିଲେ କି, ଉଠି ପଡ଼ିଲେ କି? ଦେଖୁନୁ କେମିତି ଦେଖାଯାଉଛି ମୁହଁଟା ପୁରା ନାଲି ନାଲି। ଓ ଲୋ, ଚାଲ ଶୋଇପଡ଼ିବା। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।